କୁହ, ତମେ ମୋ ପାଖେ ରହିବ ନା ତା ପାଖେ ରହିବ?
ତମେ ରହିବ ନା ନାଇଁ ମୋ ସାଙ୍ଗରେ? ଆଁ? ରହିବ ନା ନାଇଁ? ମୁଁ ବା କଣ ପଚାରୁଛି? ଆଁ?
ଆଉ ଏହାପରେ ସ୍ୱାମୀ କହୁଛି, ଥାନାରେ ପୁରା ଆମେ କଥା ହେଇ ଆସିଲେ, ଚୁପ୍ ରୁହ ତୁମେ।
ବୁଝିପାରୁଛ ତ?
ଆଉ ଏହାପରେ ପ୍ରଥମ ସ୍ତ୍ରୀକୁ ଟଣା ଉଟରା କରି ସ୍ୱାମୀ ପଛକୁ ନେଇଗଲେ। ଆଉ ଏପଟେ ସେମିତି ସ୍ୱାମୀକୁ ନିଜ ପାଖରେ ଧରି ରଖିବା ପାଇଁ ଜିଦ୍ କରୁଥାନ୍ତି ଦ୍ୱିତୀୟ ସ୍ତ୍ରୀ। କଟକ ସହରରୁ ଆସିଛି ଏଭଳି କିଛି ଦୃଶ୍ୟ, ଯେଉଁଠି ସ୍ୱାମୀ ପାଇଁ ଟଣା ଓଟରା ହୋଇଛନ୍ତି ଦୁଇ ସଉତୁଣୀ। ଜଣେ କହୁଛି ଏ ସ୍ୱାମୀ ମୋର, ଆଉ ଜଣେ କହୁଛି ସିଏ ମୋର। ସ୍ୱାମୀ ପୁଣି କାହାର? ସ୍ୱାମୀ ବି ସେଠି ଛିଡ଼ା ହୋଇଛି, କାହା ପାଖକୁ ଯିବ ନିର୍ଣ୍ଣୟ ନେଇପାରୁନି। ବୋଧହୁଏ ଜୀବନର ଇଏ ହେଉଛି ସେଇ କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥା, ଯେଉଁଠି ମନ ଆଉ ମସ୍ତିଷ୍କ ଭିତର ତାଳମେଳର ତାର କଟିଯାଇଛି। କଟକ ଓମ୍ପି ଛକରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଶନିବାର ବିଳମ୍ବିତ ରାତିରେ କଟକ ଓମ୍ପି ଛକରେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ। ଜଣେ ପୁରୁଷ ପାଇଁ ଦୁଇ ମହିଳା ଟଣାଉଟରା ହେଉଥିଲେ ଆଉ ପୋଲିସ ବି ଛିଡ଼ା ହୋଇ ରହିଥିଲେ। ସେ ମାଗୁଥିଲା ସେଇ ସ୍ୱାମୀକୁ, ଆଉ ଜଣେ ବି ମାଗୁଥିଲା ସେଇ ସ୍ୱାମୀକୁ। ହେଲେ ସ୍ୱାମୀ ବିଚରା ଯିବ କାହା ପାଖକୁ? ତେବେ ଦୀର୍ଘ ସମୟ ଧରି ଚାଲିଥିଲା ଏ ବିବାଦ, ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମାଧାନ କରିବାକୁ ଚେଷ୍ଟା ବି କରିଥିଲା। ହେଲେ ତଥାପି ମହିଳାଙ୍କ ବିବାଦ ଥମି ନଥିଲା। ତେବେ ଅନେକ ଚେଷ୍ଟା ପରେ ଦୁଇ ମହିଳା ଚୁପ୍ ହୋଇଥିଲେ ଆଉ ପୋଲିସର କଥା ମାନି ଘଟଣାସ୍ଥଳରୁ ବିଦା ହୋଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଏ ପୋଲିସ ନେଇଥିବା ନିଷ୍ପତ୍ତିରେ ଦୁଇ ସଉତୁଣୀ ମନ ବୁଝାସୁଝା କରି ଗୋଟିଏ ସ୍ୱାମୀକୁ ନିଜର କରି ରହିପାରୁଛନ୍ତି ନା ପୁଣି ରାସ୍ତାକୁ ଓହ୍ଲାଉଛନ୍ତି ସ୍ୱାମୀ ମୋର ସ୍ୱାମୀ ମୋର ଝଗଡ଼ା ନେଇ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।